ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର କିଛି ଶିକ୍ଷଣୀୟ ଆଉ ଚମତ୍କାର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ମୁଁ କହି ରଖୁଛି, ଏ ସବସ୍କ୍ରିପସନ୍ ଯେଉଁ ଅଛି ଏଟା ଟୋଟାଲ ଫ୍ରି, ଏଥିରେ କିଛି ପଇସା ପଡ଼ୁନି। ଆପଣଙ୍କର ସ୍ନେହ ଆଉ ଭଲ ପାଇବା ହିଁ ମୋର ଆଶା। ତେଣୁ ଆପଣ ଯଦି ସବସ୍କ୍ରାଇବ୍ କରିବେ, ଜାଣିବି ଆପଣଙ୍କର ସ୍ନେହ ଭଲ ପାଇବା ମୋ ପାଖରେ ପହଞ୍ଚୁଛି। ତେଣୁ ଆଜି ଆମେ ଡିସ୍କସନ୍ କରିବା କିଛି ଷ୍ଟୁଡେଣ୍ଟ ଲାଇଫର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଷୟରେ, ଗୁରୁତ୍ୱପୂର୍ଣ୍ଣ ପାର୍ଟ ହିସାବରେ। ଗୋଟେ ଜୀବନରେ ଗୋଟେ ଭଲ ଦିଗ ଥାଏ, ଗୋଟେ ଖରାପ ଦିଗ ଥାଏ, ଏଇଟା ସମସ୍ତଙ୍କ ପାଇଁ ଥାଏ, ମାନେ ଆପଣଙ୍କ ପାଇଁ ଅଛି, ଛୁଆମାନଙ୍କ ପାଇଁ ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି। କିନ୍ତୁ ଯେତେବେଳେ ଆମେ ଷ୍ଟୁଡେଣ୍ଟ ଲାଇଫରେ ଥାଆନ୍ତି, ମୋଷ୍ଟ ଅଫଲି ଜିନିଷ ଗୁଡ଼ା ଗୋଟେ ବ୍ୟାଡ୍ ଆକ୍ଟିଭିଟି ଆଡ଼କୁ ଗତି କରିଯାଏ। ଯେମିତିକି ଆମର ମାଇଣ୍ଡ ଯେଉଁ ଜିନିଷଟା ଟିକେ ପେନଫୁଲ୍, ତାକୁ ସେ ଆକ୍ସେପ୍ଟ କରିପାରେନି। ଯଦି ଆପଣ ପ୍ରାକ୍ଟିସ୍ ନ କରିବେ, ତାକୁ ମାନେ ତାଠୁ ଓଭରକମ୍ କରିବା ପାଇଁ ସେ ଜିନିଷଟାକୁ ମାନେ ଆକ୍ସେପ୍ଟ କରିପାରେନି। ଯେମିତି ସକାଳୁ ଉଠିବା ଜିନିଷଟା ଭଲ, କିନ୍ତୁ ଯେହେତୁ ସେଟା କଷ୍ଟଦାୟକ, ମାଇଣ୍ଡ କହେ ନା ଶୋଇପଡ଼ିବା। ଯେତେବେଳେ ଏକ୍ସରସାଇଜ କରିବା ଗୋଟେ ଜିନିଷ ଭଲ, କିନ୍ତୁ ମାଇଣ୍ଡ କହେ ନା ଏଇଟା କଷ୍ଟ କାମ, ଶୋଇପଡ଼ିବା। କିଛି ଭଲ କରିବା, କିଛି ଭଲ ଖାଇବା, ଭଲ ପିନ୍ଧିବା, ଏମିତି ସବୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ା ମାଇଣ୍ଡ ଆକ୍ସେପ୍ଟ କରିପାରୁନି। ତେଣୁ ସେ ଜିନିଷ ଗୁଡ଼ା ଆମେ କରିପାରୁନାହାନ୍ତି, ତାକୁ ଛାଡ଼ି ଦେଉଛନ୍ତି। ତେଣୁ ଏଇପରି କିଛି ଜିନିଷ ଅଛି ଯେଉଁଟା ପ୍ରାକ୍ଟିକାଲ ଜିନିଷ ଅଛି, ସ୍କୁଲ ଲାଇଫ, କଲେଜ ଲାଇଫରେ ମୁଁ ଡିସ୍କସନ୍ କରୁଛି। ମାନେ ଜୀବନରେ ଯେଉଁଗୁଡ଼ା ଶିଖିଛି ସେଇଗୁଡ଼ା ହିଁ କରୁଛି ମୁଁ, ମାନେ କେଉଁ ମାନେ କିଛି ଗୋଟେ ବଡ଼ ଷ୍ଟଡି କରିନି କି ବଡ଼ ରିସର୍ଚ୍ଚ କରିନି। ତ ସ୍କୁଲ ଲାଇଫରେ ଜୀବନର ମାନେ ପ୍ରଥମ ଡେଷ୍ଟ୍ରକ୍ଟିଭ ୱେଟା ହେଲା ମାନେ ଗର୍ଲସ, ଝିଅ। ମାନେ ସ୍କୁଲ ଲାଇଫ ଆଉ କଲେଜ ଲାଇଫରେ ପ୍ରଥମ ଡିଷ୍ଟ୍ରାକ୍ସନ୍ ଆପଣଙ୍କୁ ଯେଉଁ ଦବ, ସିଏ ହେଉଛନ୍ତି ଝିଅ। ଆଉ ଯଦି ଆପଣ ଝିଅ ହେଇଛନ୍ତି, ତାହେଲେ ହେଉଛନ୍ତି ପୁଅ। ମାନେ ମୁଁ ଏଥିରେ କାହାକୁ ଅସମ୍ମାନ କରିବା ପାଇଁ ମୋର କିଛି ମନୋବୃତ୍ତି ନାହିଁ, ମୁଁ କେବଳ ଗୋଟେ ଇମ୍ପାକ୍ଟ ଏରିଆ ଉପରେ କଥାବାର୍ତ୍ତା କରୁଛି। ତେଣୁ ଯଦି କିଛି ଭୁଲ ଭଟକା ହେଇଯାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୋର ମାନେ କାହାର କିଛି ଇଣ୍ଟେନସନ୍ ନାହିଁ ଯେ କାହାକୁ କିଛି ଖରାପ କହିବାର। ତେଣୁ ଯେତେବେଳେ ଆମ ଭିତରେ କଲେଜରେ ପଢୁଛନ୍ତି, ଗୋଟେ ଡିଷ୍ଟ୍ରାକ୍ସନ୍ ଝିଅ ଆସିଯାଉଛି, ତ କ'ଣ ହେଉଛି ନା ବହୁତ ଗୁଡ଼ିଏ ପିଲା ଖରାପ ହେଇଯାଉଛନ୍ତି, ବହୁତ ଗୁଡ଼ିଏ ପିଲା ଖରାପ ବାଟକୁ ଚାଲି ଯାଉଛନ୍ତି। ଆମର ଜୀବନଟା କ'ଣ ହେଉଛି ନା ମାନେ କଲେଜ ଲାଇଫଟା ଗୋଟେ ଲଭ୍ ବ୍ରେକଅପ୍ ପେଚଅପ୍ ୟାରି ଭିତରେ କଟିଯାଉଛି ପୁରା କଲେଜ, ଇଞ୍ଜିନିୟରିଂ ପରର ଚାକିରି। ବହୁତ ଗୁଡ଼ିଏ ମାନେ ମୋର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ସାଙ୍ଗ ଭାଇ ଅଛନ୍ତି, ଯେଉଁମାନେ ମୁଁ ଦେଖିଛି ଯେ ହେଉଛି ବ୍ରେକଅପ୍, ପେଚଅପ୍, ଲଭ୍ ଡିସ୍କସନ୍ ୟାରି ଉପରେ ହିଁ ଚାଲିଛି। ମାନେ ଗୋଟେ ଗୋଟେ ଜାଗାରେ ତ ଅଛି ଯେଉଁମାନେ ଫେସବୁକରେ ଲଭ୍ ଚାଲିଛି, ଫେସବୁକରେ ଭଲ ପାଇବା ଚାଲିଛି, ଆଉ ସାମ୍ନା ବାଲା ଯିଏ ଅଛି ସେ ଝିଅ କି ପୁଅ ବି ଜାଣିନାହାନ୍ତି, କିନ୍ତୁ ହଜାର ମାନେ ଘଣ୍ଟା ଘଣ୍ଟା ଧରି କଥା ହଉଛନ୍ତି। ମାନେ ଇଏ ହେଉଛି ଗୋଟେ ମାନେ ଡିଷ୍ଟ୍ରାକ୍ସନ୍। ଦେଖନ୍ତୁ, ଆପଣ ଯଦି ସେଇ ଲାଇଫରେ ରହିଗଲେ ତାହେଲେ ଆପଣ ଆଗକୁ କେବେ ବଢ଼ିପାରିବେନି। ମାନେ ଆପଣ ତ ସେ ଡିଷ୍ଟ୍ରାକ୍ସନରେ ରହିଲେ, ଆପଣଙ୍କ ପାଠପଢ଼ା ମାନେ ଡିଷ୍ଟର୍ବ ହେଲା, ଯାହାଦ୍ୱାରା ଆପଣ ଆଉ ଆଗକୁ ବଢ଼ିପାରିଲେନି, ଭଲ ଗୋଟେ ମାନେ ପୋଜିସନକୁ ଯାଇପାରିଲେନି, ନାଁ କମେଇ ପାରିଲେନି, ଯାହାଦ୍ୱାରା ଆପଣ ମାନେ ଗୋଟେ ନର୍ମାଲ ଲାଇଫ କାଟିଦେଲେ। କିନ୍ତୁ ସେଇ ଯେଉଁ ଡିଷ୍ଟ୍ରାକ୍ସନ୍ ଅଛି ତାକୁ ଯଦି ଆପଣ ଠିକ୍ ଅଛି, ଯିଏ ଆପଣଙ୍କୁ ଭଲ ଲାଗୁଛନ୍ତି ଇଏ ହେଉଛନ୍ତି, ସେଟା ଗୋଟେ ମାନେ ମୁଁ କହୁଛି ସେଟା ଗୋଟେ ଖରାପ, ତାଙ୍କ ସହିତ ସମ୍ପର୍କ ଅଛି, ଭଲ ଅଛି, ଭଲରେ ରଖନ୍ତୁ। ଆଉ ତାପରେ ନିଜର କ୍ୟାରିୟର ଆଉ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଦେଇ ସାରିଲା ପରେ ଆପଣ ଯେତେବେଳେ ସକ୍ସେସଫୁଲ ହେଇଯାଉଛନ୍ତି, ସେତେବେଳେ ତାଙ୍କୁ ପାର୍ଟନର ହିସାବରେ ନେଇଯାଆନ୍ତୁ। କିନ୍ତୁ ଯେଉଁ ସମୟରେ ପାଠ ପଢ଼ିବା କଥା, ଯେଉଁ ସମୟରେ କିଛି ଭଲ କରିବା କଥା, ସେ ସମୟଟାକୁ ବି ବ୍ରେକଅପ୍ ପେଚଅପ୍ରେ ନଷ୍ଟ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣ ଗୋଟେ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିପାରିବେନି। ଆଉ ଯେତେବେଳେ ଗୋଟେ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ନ ଦେଖିପାରିବେ, ଆପଣଙ୍କ ଯେତେବେଳେ ମାନେ ବୟସ ଆଗକୁ ପଳେଇବ, ଯେତେବେଳେ ପଢ଼ା ସରିଯିବ, 4 ବର୍ଷ ଚାକିରି କରିବେ, ତାପରେ ହେଉଛି ଯେତେବେଳେ ଜୀବନଟା ଗୋଟେ ମାନେ ମିଡିଲ କ୍ଲାସ୍ ଲାଇଫ ବଞ୍ଚିବେ, ମାନେ ଗୋଟେ ନର୍ମାଲ ଲାଇଫ ବଞ୍ଚିବେ, ବହୁତ ସ୍ୱପ୍ନ ଥିବ କିନ୍ତୁ ପାଖରେ ପଇସା ନଥିବ, ବହୁତ ମନ ନାହିରେ ଧନ, ମାନେ ଓଡ଼ିଆରେ ଏମିତି ଗୋଟେ କିଛି ପ୍ରବାଦ ଅଛି ନା, ବହୁତ ମନ ନାହିରେ ଧନ। ତ ସେମିତି ଲାଇଫ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ହେବ। ଆଉ ସେତେବେଳେ କ'ଣ ନା ସମୟ ଥାଉ ଥାଉ ଯଦି ଆପଣ ବଦଳିଗଲେ ତାହେଲେ ତ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କୁ ସମୟ ବଦଳେଇ ଦେଲା, ତାର ମାନେ କଷ୍ଟଟା ବହୁତ। ଆପଣମାନେ ଇମାଜିନ୍ କରିପାରିବେନି ଯେ ଆପଣମାନେ କ'ଣ କ'ଣ ହରେଇ ଦେଲେ। ଆଉ ଆପଣଙ୍କ ପାଖରେ ଟାଇମ୍ ବି ନଥିବ, ଆପଣ ଆଉ ମାନେ ଚାହିଁକି ବି ପଛକୁ ଯାଇପାରିବେନି ଯେ ମୁଁ ଯାଇକି ମୋ ଜିନିଷ ଗୁଡ଼ା ଚେଞ୍ଜ କରିଦେବି। ତେଣୁ ଷ୍ଟାର୍ଟିଂରୁ ହିଁ ଭଲ ହେଇଯିବା ଭଲ। ଆଉ ଯେଉଁ ପ୍ୟାରେଣ୍ଟସ୍ ମାନେ ମୋତେ ଦେଖୁଛନ୍ତି, ସେମାନେ କିଛି ନଜର ରଖିବା ଦରକାର ଛୁଆ ପିଲାମାନଙ୍କ ଉପରେ, ତାଙ୍କର ମାନେ ଯେଉଁମାନେ ଅଛନ୍ତି ଗାଇଡ଼ ଯେଉଁମାନେ ଅଛନ୍ତି ପିଲାମାନଙ୍କର, ଯେ ମାନେ ସେମାନେ କିଛି ଡେଷ୍ଟ୍ରକ୍ଟିଭ ୱେକୁ ଚାଲି ଯାଉଛନ୍ତି କି, କାହିଁକି ନା ବହୁତ ସମୟରେ ସେମାନେ ପିଲା ଥାନ୍ତି, ସେମାନେ ଜାଣିପାରନ୍ତିନି ସେମାନେ କ'ଣ କରୁଛନ୍ତି। ତେଣୁ ତାଙ୍କୁ ଗୋଟେ ପ୍ରପର ଗାଇଡାନ୍ସ ଦରକାର। ତେଣୁ ପ୍ରଥମ କଥାଟା ହେଲା ଝିଅ, ଯେଉଁଟା ହେଉଛି ଫ୍ୟାକ୍ଟ, ଆପଣମାନେ ଜାଣିଥିବେ। ଏଇଟା ହେଉଛି, ଆପଣ ଯଦି ମୋ ସହିତ ଏକମତ ଅଛନ୍ତି ତାହେଲେ ତଳେ କମେଣ୍ଟ କରନ୍ତୁ। ସେକେଣ୍ଡ ପଏଣ୍ଟ ଯେଉଁଟା ହେଲା, ସେଟା ହେଲା ନଶା। ନଶା ବହୁତ ପ୍ରକାର ଅଛି।
ଯେମିତି ଆପଣଙ୍କର ମଦ, ସିଗାରେଟ, ଗୁଟକା ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ତ ବାହାରିଲାଣି, ମୁଁ ତ ନାଁ ଜାଣିଲି, ଡ୍ରଗ୍ସ ଫ୍ରଗ୍ସ ଏମିତି ବହୁତ ଗୁଡ଼ିଏ ନଶା ଅଛି। ତା ସହିତ ଆଡ଼ିକ୍ସନ୍ ବି ଗୋଟେ ନଶା, ମାନେ ଆପଣଙ୍କର ଯେଉଁ ଫେସବୁକ୍ ହେଲା, ଆପଣଙ୍କର ଇନଷ୍ଟାଗ୍ରାମ ହେଲା, ୟୁଟ୍ୟୁବ୍ ହେଲା, ଯେଉଁଥିରେ ଆପଣ ଆଡ଼ିକ୍ଟ ହେଇଗଲେ, 5 ମିନିଟ୍ ପାଇଁ ଆପଣ ଫୋନ୍ ଛାଡ଼ି ପାରୁନାହାନ୍ତି, 5 ମିନିଟ୍ ପାଇଁ ଆପଣ ଆପଣଙ୍କର ଯେଉଁ ଅଛି ଲ୍ୟାପଟପ୍ ଛାଡ଼ି ପାରୁନାହାନ୍ତି, ଆଇପ୍ୟାଡ଼୍ ଛାଡ଼ି ପାରୁନାହାନ୍ତି, ସେଗୁଡ଼ା ଗୋଟେ ପ୍ରକାର ଆଡ଼ିକ୍ସନ୍, ସେଗୁଡ଼ା ଗୋଟେ ପ୍ରକାର ନଶା। ସେ ନଶା ଯଦି ଆପଣ ମାନେ ତାର ଆଡ଼ିକ୍ଟ ହେଇଗଲେ, ତାହେଲେ ବି ସେ ଆପଣଙ୍କୁ ଗୋଟେ ପ୍ରକାର ଡେଷ୍ଟ୍ରକ୍ଟିଭ we ଆଡ଼କୁ ନେଇଯିବ, ମାନେ ଗୋଟେ ଧ୍ୱଂସମୂଳକ ଜୀବନ ଆଡ଼କୁ ନେଇଯିବ। ଦେଖନ୍ତୁ, ମଦ ଆଉ ସିଗାରେଟ ଆଉ ଗୁଟକା ବିଷୟରେ ତ ମୁଁ କହିପାରିବିନି, କାରଣ ଯେହେତୁ ସେଟା ହେଉଛି ମାନେ କିଛି ତ ପ୍ଲେଜର ଦଉଛି, ଯାହାଦ୍ୱାରା ସେ ଏତେ ଏତେ ବୋଟଲ ବିକୁଛନ୍ତି। କିନ୍ତୁ ମୁଁ ତ କହିବିନି ସେଟା ଠିକ ଅଛି ବୋଲି, କିନ୍ତୁ ଯାହା ବି ହଉ ସେଟା ହେଉଛି ଗୋଟେ we ଯେଉଁଥିରେ ଆପଣ ମାନେ ଗୋଟେ ଖରାପ ଜୀବନ ଆଡ଼କୁ ଗତି କରୁଛନ୍ତି। କିନ୍ତୁ ଯେଉଁ ଫେସବୁକ୍ ଅଛି, ଯେଉଁ ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ୍ ଅଛି, ସେ ଖରାପ ନୁହେଁ, ସେମାନେ ଭଲ, ସେଟା ଗୋଟେ ଭଲ ପ୍ଲାଟଫର୍ମ, ନଲେଜେବଲ୍ ପ୍ଲାଟଫର୍ମ। କିନ୍ତୁ ଯେତିକି ଦରକାର କଥା, ଆପଣଙ୍କର ମାନେ 4-5 ଘଣ୍ଟା ପାଠ ପଢୁଛନ୍ତି, ହଠାତ୍ ଟିକେ ଭଲ ଲାଗିଲାନି, ଆପଣ ଆସିକି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖିଦେଲେ କିମ୍ବା ଗୋଟେ କମେଡି ଭିଡ଼ିଓ ଦେଖିଦେଲେ, that is okay. କିନ୍ତୁ ଏଇ ଯେଉଁ ନଶାରେ ଆପଣ ରହିଯାଉଛନ୍ତି, ଗୋଟେ ନିଶାରେ ଆପଣ ରହିଯାଉଛନ୍ତି ଯେ ନା ମୁଁ ଦିନସାରା ବସିକି ଦେଖିବି, ମୁଁ ଦିନସାରା ବସିକି ରହିବି, କିମ୍ବା ଦିନସାରା ମୁଁ ମଦରେ ରହିଲି, ମୁଁ ସିଗାରେଟରେ ରହିଲି, ଚେନ୍ ସ୍ମୋକର ହେଇଗଲି, ତ ସିଏ ଜୀବନକୁ ଆପଣଙ୍କର ଖରାପ କରିଦେବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣ କିଛି ଖରାପ କାମ ଆଡ଼କୁ ଗତି କରୁଛନ୍ତି, ଖରାପ ଜିନିଷ ଆଡ଼କୁ ଗତି କରୁଛନ୍ତି, ପ୍ରୋବ୍ଲେମଟା କ'ଣ ହେଉଛି ଆପଣ ବର୍ତ୍ତମାନ ଜାଣିପାରିବେନି, କିନ୍ତୁ ଆଗକୁ ସିଏ ଯାଇ ଗୋଟେ ବହୁତ ବଡ଼ ରୋଗ ସୃଷ୍ଟି କରିବ। ମାନେ ଗୋଟେ ଗୋଟେ ଫ୍ୟାମିଲି ନଷ୍ଟ ହେଇଯାଉଛି। ଆପଣ ଆସିବେ ଟାଟା ମେମୋରିଆଲରେ ଗୋଟେ ଯେଉଁ ଆପଣଙ୍କର କ୍ୟାନ୍ସର ହସ୍ପିଟାଲ କିମ୍ବା ଯେଉଁ ବଡ଼ ବଡ଼ ହସ୍ପିଟାଲ, ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି, ବହୁତ ଧନୀ ଧନୀ ଲୋକ ଆସୁଛନ୍ତି, ବହୁତ ପଇସା ଅଛି, ବହୁତ ଆମେ ଇଏ କରିଛନ୍ତି, କିନ୍ତୁ ବିଳାସ ବ୍ୟସନରେ ଜୀବନ କାଟିଛନ୍ତି। କିନ୍ତୁ ଜୀବନର ଶେଷ ସମୟରେ କିଛି ନାହିଁ, ବେଡ଼ରେ ପଡ଼ୁଛନ୍ତି, କିଛି ଦିନ ପରେ ମରିଯାଉଛନ୍ତି, ସେମାନେ ଚାହିଁଲେ ବି ବଞ୍ଚି ପାରୁନାହାନ୍ତି। ଜିନିଷ ଗୁଡ଼ା ବୁଝୁଛନ୍ତି ନା, ମାନେ ଏମିତି ବହୁତ ପ୍ରୋବ୍ଲେମ ହେଉଛି। ତେଣୁ ଷ୍ଟାର୍ଟିଂରୁ ହିଁ ଯଦି ଆମେ ତାକୁ ଠିକ୍ କରିଦେଇପାରିବା, ତାହେଲେ ଜିନିଷ ଗୁଡ଼ା ବଦଳି ଯାଇପାରିବ, ମେ ବି ଫ୍ୟୁଚରରେ ବଦଳି ଯାଇପାରିବ। କିମ୍ବା ଯେଉଁ ପ୍ୟାରେଣ୍ଟସ୍ ମାନେ ମୋତେ ଦେଖୁଛନ୍ତି, ସେମାନେ ବି ଟିକେ ଧ୍ୟାନ ରଖିବା ଦରକାର, ପିଲାମାନେ କ'ଣ କରୁଛନ୍ତି, ପିଲାମାନେ କୋଉଠି ଯାଉଛନ୍ତି, କ'ଣ କରୁଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କୁ ଟିକେ ମାନେ ଯଦି ଆପଣ ଧ୍ୟାନ ଦେଇପାରିବେ, ତାହେଲେ ସେମାନେ ଗୋଟେ ସୁନ୍ଦର ଭବିଷ୍ୟତ ଆଡ଼କୁ ଗଢ଼ିପାରିବେ। ଆଉ ଥାର୍ଡ ଜିନିଷଟା ହେଲା ଆପଣଙ୍କର ସଙ୍ଗତ, ମାନେ ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପଟା ଗୋଟେ ଏମିତି ଜିନିଷ, ଯଦି ଗୋଟେ ଏକ୍ଜାମ୍ପଲ ଦେବି, ଆପଣ ଯଦି 5 ଜଣ ମଦୁଆଙ୍କ ସହିତ ରହିଯିବେ ଗୋଟେ ମାସ, ଗୋଟେ ମାସ ପରେ 6 ନମ୍ବର ମଦୁଆ ଆପଣ ହେଇଯିବେ। ମାନେ ଏଇଟା ଗୋଟେ ପ୍ରାକ୍ଟିକାଲ ଟ୍ରୁଥ। ଯଦି 5 ଜଣ ସିଗାରେଟ ପିଉଥିବା ଲୋକଙ୍କ ସହିତ ଆପଣ 2 ମାସ ରହିଯିବେ, ଷଷ୍ଠ ନମ୍ବର ସିଗାରେଟ ପିଆଳି ଆପଣ ହେଇଯିବେ। କାରଣ ଯୋଉ ଭଳିଆ ପରିବେଶ ମିଳିବ ଆପଣ ସେଇଭଳିଆ ହିଁ ହେବେ। କିନ୍ତୁ କୁହାଯାଇଛି ଯଦି 5 ଜଣ ବଡ଼ ବିଜନେସମ୍ୟାନଙ୍କ ସହିତ ଆପଣ ରହିଯିବେ, ତାହେଲେ 6 ନମ୍ବର ବିଜନେସମ୍ୟାନ ଆପଣଙ୍କର ମୁଣ୍ଡରେ ମାନେ ଆଇଡ଼ିଆ ଆସିଯିବ କି ମୁଁ କି ବିଜନେସ୍ କରିବି। କିମ୍ବା 6 ଜଣ ବଡି ଫିଟନେସ୍ ଯେଉଁମାନଙ୍କର ଅଛି ସେମାନଙ୍କ ସହିତ ଯଦି ଆପଣ ମାସେ 2 ମାସ ରହିଯିବେ, 2 ମାସ ପରେ ଆପଣଙ୍କ ମୁଣ୍ଡରେ ଚାଲି ଆସିବ ଯେ ମୁଁ ନିଜର ଫିଜିକ୍ କେମିତି ବନେଇବି, ମୁଁ କେମିତି ସୁସ୍ଥ ରହିବି। ତେଣୁ ବନ୍ଧୁଟାଟା ଯେଉଁ ଜିନିଷଟା, ସେଟାକୁ ମାନେ ଗୋଟେ ଆପଣମାନେ ଯଦି ପ୍ୟାରେଣ୍ଟସ୍, ତାହେଲେ ଆପଣ ପିଲାମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ, ସେମାନେ କାହା ସହିତ ମିଶିବେ, କାହା ସହିତ ନ ମିଶି ପାରିବେ। ଆଉ ମୋଷ୍ଟ ଅଫଲି ଯେଉଁ ୟଙ୍ଗଷ୍ଟର ମାନେ ମୋତେ ଦେଖୁଛନ୍ତି, ସେମାନେ ବୁଝିଯିବା ଦରକାର ଯେ ସେମାନେ କାହା ସହିତ ମିଶିବେ, କାହା ସହିତ ନ ମିଶିବେ। କାହିଁକି ନା ଜୀବନ ଆପଣଙ୍କର, ମାନେ ବାପା ମା ତ ସବୁବେଳେ ଦେଖିପାରିବେନି, ଯିଏ ଆପଣ ଦାଦା ଖୁଡ଼ି ଗାର୍ଡିଆନ୍ସ, ସେମାନେ ଆପଣ ସମସ୍ତଙ୍କୁ ଦେଖିପାରିବେନି। ଆପଣ ହିଁ ଆପଣଙ୍କର ବନ୍ଧୁକୁ ଚୁଜ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଆପଣ 5 ଜଣ ମଦୁଆଙ୍କ ସହିତ ଅଛନ୍ତି କିମ୍ବା 5 ଜଣ ସିଗାରେଟ ପିଆଙ୍କ ସହିତ ଅଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଛାଡ଼ିଦେବା ପାଇଁ। ସାଙ୍ଗସାଥି ଛାଡ଼ି ହେବନି, ବୁଝୁଛି କଥା ଗୁଡ଼ା, ମୋର ବି ବହୁତ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଧରିକି ରଖିବା କଥା, କିନ୍ତୁ ଚେଷ୍ଟା କରନ୍ତୁ ମାନେ ତାଙ୍କ ସହିତ ଟିକେ କମ୍ ସମ୍ପର୍କ ରଖିବା ପାଇଁ। ଯେଉଁମାନେ ଭଲ କରୁଛନ୍ତି, କିଛି କରୁଛନ୍ତି, ଭଲ ପଢୁଛନ୍ତି, ଭଲ ଜିମ୍ କରୁଛନ୍ତି କିମ୍ବା ଭଲ କାମ କରୁଛନ୍ତି, କିଛି କରୁନାହାନ୍ତି କିନ୍ତୁ ପିଲାଟା ଭଲ, ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ସିଏ ଭଲ ଭଲ ଉପଦେଶ ଦେବେ, ସେ ଉପଦେଶ ଗୁଡ଼ା ଜୀବନରେ କେତେବେଳେ ଆଗକୁ ଯାଇକି ଆପଣ କୋଉଠି ନେଇକି ପହଞ୍ଚେଇ ଦେବ ଆପଣ ଚିନ୍ତା ବି କରିପାରିବେନି। ମାନେ ଗୋଟେ ଗଠନମୂଳକ ଜୀବନ କରିଦେବ। କିନ୍ତୁ ଆପଣ ଯଦି ମାନେ କିଛି ଖରାପ ସାଙ୍ଗ ସହିତ ରହିଲେ, ତାହେଲେ ସେ ଧ୍ୱଂସମୂଳକ ଜୀବନ କରିଦେବ। ତେଣୁ ଆପଣ ଚିନ୍ତା କରିପାରୁଥିବେ, ଆପଣଙ୍କୁ ଗଠନମୂଳକ ଜୀବନ ଦରକାର, ଗୋଟେ ସୁନ୍ଦର ଜୀବନ ଦରକାର, ଗୋଟେ ସୁନ୍ଦର ଭବିଷ୍ୟତ ଦରକାର, କିମ୍ବା ଆପଣଙ୍କୁ ଗୋଟେ ଧ୍ୱଂସ ଜୀବନ ଦରକାର, ଗୋଟେ ବିରକ୍ତିକର ଜୀବନ ଦରକାର, ଗୋଟେ ମାନେ ଅନକମ୍ଫର୍ଟେବୁଲ ଜୀବନ ଦରକାର।
ଚଏସ୍ ଆପଣଙ୍କ ପାଖରେ ଅଛି, ଆପଣ ଚଏସ୍ କରିପାରିବେ। ତେଣୁ ମୁଁ ତ କହିବି ସବୁବେଳେ କିଛି ଭଲ ସାଙ୍ଗ ହିଁ ନିଜ ସହିତ ରଖନ୍ତୁ, ଆଉ ଯଦି ଟାଇମ୍ ମିଳୁଛି କିଛି ବହି ପଢ଼ନ୍ତୁ। ତା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ମାନେ ଆପଣ ଆଗକୁ ବଢ଼ିପାରିବେ, କିଛି ସୁନ୍ଦର ଜୀବନର ସ୍ୱପ୍ନ ନେଇପାରିବେ। ତ ଇଏ ହେଲା ଥାର୍ଡ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଲା ଲେଜିନେସ୍, ନିଦ। ଦେଖନ୍ତୁ, ସମସ୍ତଙ୍କୁ ନିଦ ଭଲ ଲାଗେ। ମୋଷ୍ଟ ଅଫଲି ଷ୍ଟୁଡେଣ୍ଟ ଲାଇଫରେ ଦେଖିଥିବେ ଆପଣ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ମାନେ ଟିକେ ଶୋଇବା ପସନ୍ଦ ସମସ୍ତଙ୍କର। କିନ୍ତୁ ଜୀବନରେ ଯେତିକି ନିଦ ଦରକାର ସେତିକି ହିଁ ନେବା ଦରକାର। ତାଠୁ ଯଦି ଆପଣ ବେଶୀ ନେଲେ ତାହେଲେ ଅଳସୁଆ ହେଇଯିବେ। ତାପରେ ଆଉ ଆପଣଙ୍କର ମନରେ କିଛି ଲାଗିବନି, ମାନେ ଜିନିଷ ଗୁଡ଼ା ଆପଣଙ୍କୁ ଲାଗୁଥିବ ଇଏ ସାର୍ ମାନେ ଅମିତ ଭାଇ ଇଏ କ'ଣ କହୁଛନ୍ତି ଯେ ଗୋଟେ ମାନେ ଯୋଉ ଫାଷ୍ଟ ତିନିଟା କହିଲେ ହଁ ବୁଝିହେଲା, ନିଦ ଗୋଟେ କୋଉଠୁ ଆସିଲା। କିନ୍ତୁ ପ୍ରାକ୍ଟିକାଲି ଆପଣ ଯଦି ଚିନ୍ତା କରି ଦେଖିବେ ବହୁତ ସମୟ ନିଦରେ ପଳେଇବ, ବହୁତ ସମୟ ଆପଣ ଶୋଇଯିବେ, ସେଇ ସମୟରେ ଯୋଉ ଜିନିଷ ଗୁଡ଼ା କରିବା କଥା ସିଏ ହେଇପାରିବନି, ଆପଣ ଅଳସୁଆ ହେଇଯିବେ। ତାପରେ ଅଳସୁଆ ଆପଣଙ୍କ ରକ୍ତକୁ ପଳେଇବ, ରକ୍ତରୁ ଜିନ୍କୁ ପଳେଇବ, ତାପରେ ଆପଣ ଚାହିଁଲେ ଆଉ ଚାହିଁପାରିବେନି, ଅଳସୁଆ ହେଇକି ରହିଯିବେ। ତେଣୁ ଚେଷ୍ଟା କରନ୍ତୁ ଟାଇମଲି ଶୋଇବା ପାଇଁ ଏବଂ ଟାଇମଲି ଉଠିବା ପାଇଁ। ଆଉ ଯୋଉଟା ମୋର ନେକ୍ସଟ ପଏଣ୍ଟ ସେଟା ହେଉଛି ଖାଇବା, ମାନେ ଖାଦ୍ୟ। ଖାଦ୍ୟ କ'ଣ, ମାନେ ଏଟା ବି ଆପଣଙ୍କୁ ଟିକେ ଫନି ଲାଗିପାରୁଥିବ, ଖାଦ୍ୟ କ'ଣ ଗୋଟେ ଟପିକରେ ପଳେଇ ଆସିଲା, ସେଟା ବି ଗୋଟେ ମାନେ ଷ୍ଟୁଡେଣ୍ଟ ଲାଇଫ ଆଉ ପୁରା ଲାଇଫ ମେଣ୍ଟେନ୍ କରିବା ପାଇଁ ବି ଗୋଟେ ବଡ଼ ଜିନିଷ। ଜୀବନରେ ଯେତେ ପେଟଟା ମାନେ ଫୁଲ୍ କରିବା ପାଇଁ ଯେତିକି ଖାଦ୍ୟ ଦରକାର ସେତିକି ଯଦି ଖାଇଲେ ତାହେଲେ ଠିକ୍ ଅଛି, କିନ୍ତୁ ତାଠୁ ଯଦି ଆପଣ ଅଧିକା କନଜ୍ୟୁମ୍ କରୁଛନ୍ତି ସେଟା ବିଷ ହେଇଯିବ, ଚର୍ବି ହେଇଯିବ କି କିଛି ମାନେ ଅଲଗା କିଛିରେ କନଭର୍ଟ ହେଇଯିବ। ଆପଣ କ'ଣ ହେବ ନା ଧୀରେ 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 ମୋଟା ହେଇଯିବେ। ଥରେ ପତଳାରୁ ମୋଟା ହେଇଯିବା ତ ଠିକ୍ ଅଛି, ସହଜ ଅଛି, ତାପରେ ପୁଣି ପତଳା ହେବା ବହୁତ କଷ୍ଟ। ତା ପାଇଁ ମାନେ ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ଟାଇମ୍ ଅଛି ତାହେଲେ ଠିକ୍ ଅଛି, ଆପଣ ହେଉଛି ଚେଷ୍ଟା କରନ୍ତୁ ଗୋଟେ ମାନେ ଠିକ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ଯଦି ନ କରିପାରୁଛନ୍ତି ତାହେଲେ ଚେଷ୍ଟା କରନ୍ତୁ ଏଟଲିଷ୍ଟ ଗୋଟେ ଭଲ ଡାଏଟ୍ ପ୍ଲାନ୍ ଫଲୋ କରିବା ପାଇଁ। ଯଦି ଆପଣ ଭଲ ଡାଏଟ୍ ପ୍ଲାନ୍ କରିପାରୁନାହାନ୍ତି ତାହେଲେ ଆପଣ ଯେଉଁମାନେ ଆପଣଙ୍କର ସାଙ୍ଗ ଅଛନ୍ତି କିମ୍ବା ଆପଣଙ୍କ ସାଥୀ ଅଛନ୍ତି, ଯଦି ଆପଣ କେହି ଜଣେ ଡାଇଟିସିଆନ୍ କେହି ଚିହ୍ନା ଅଛନ୍ତି ତାଙ୍କ ସହିତ କନସଲ୍ଟ କରନ୍ତୁ, ସେମାନେ ଆପଣଙ୍କୁ କହିଦେଇପାରିବେ ଖାଇବା, ଜୀବନରେ ଖାଇବାର ଲାଇଫଷ୍ଟାଇଲ୍ ବିଷୟରେ। ମାନେ ଯେତେବେଳେ ଭୋକ ଲାଗୁଛି ଖାଇବାଲା ଠିକ୍ ଅଛି, କିନ୍ତୁ ଯେତେବେଳେ ଭୋକ ଲାଗୁନି ଜବରଦସ୍ତି ବାହାଘର ଯାଇଛ ଗୋଟେ ମାନେ ମଟନ୍ ମିଳୁଛି ଚାଲ ମାନେ ପେଟରେ ମାନେ ଖାଇ ଦେଇଯିବା, ଗୋଟେ ସାଙ୍ଗର ଜନ୍ମଦିନ ଅଛି ସିଙ୍ଗଡ଼ା ମିଳୁଛି ଦୁଇ ତିନିଟା ଏକାଥରେ ଖାଇ ଦେଇଯିବା, ତ ସେଇଭଳିଆ ଯେଉଁ ଲାଇଫଷ୍ଟାଇଲ୍ଟା ଅଛି ତାକୁ ଆପଣ ଚେଞ୍ଜ କରିଦିଅନ୍ତୁ। ଆଉ ଥାର୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ଲାଇଫ ଅଛି, ମାନେ ଲାଇଫର ଗୋଟେ ଅଭିନ୍ନ ଅଙ୍ଗ ଅଛି, ନେକ୍ସଟ ପଏଣ୍ଟ ମୋର ସେଟା ହେଉଛି ସେକ୍ସ। ଜୀବନରେ ଏହା ଗୋଟେ ପ୍ଲେଜର ହିସାବରେ ଆସିଥାଏ, ତେଣୁ ଚେଷ୍ଟା କରନ୍ତୁ ସେ ପ୍ଲେଜରକୁ ମାନେ ଗଠନମୂଳକ ଭାବରେ ରଖିବା ପାଇଁ। ସେମାନେ ସେଟା ହରମୋନାଲ ଚେଞ୍ଜ ହେବ ଜୀବନରେ, ସେ ଗୋଟେ ଷ୍ଟେଜ ଆସିବ, ଗୋଟେ କ୍ଷଣିକ ସୁଖ ଆସିବ, ତା ପାଇଁ ଜୀବନଟାକୁ ମାନେ ଯଦି ହେଉଛି ଆପଣ ମାନେ ନଷ୍ଟ କରିଦେବେ ସେ ଭଲ ନୁହେଁ। ମାନେ ବର୍ତ୍ତମାନ ତ ଟେକ୍ନୋଲୋଜି ବହୁତ ଆଗକୁ ପଳେଇଲାଣି, କମ୍ପ୍ୟୁଟର ସୁଇଚ୍ ମାରିଦେଲେ ବହୁତ ଗୁଡ଼ିଏ ଜିନିଷ ବାହାରି ଯାଉଛି। ତେଣୁ ସେ କ୍ଷଣିକ ସୁଖ ଜୀବନରେ କିଛି ଆପଣଙ୍କୁ ମାନେ ବଡ଼ କରିକି ଦେଇପାରିବନି। କାହିଁକିନା ଯଦି ଆପଣ ଜୀବନକୁ ଡିଭାଇଡ୍ କରନ୍ତି ତାହେଲେ ଗୋଟେ ଆସିବ ଫିଜିକାଲ, ଗୋଟେ ଆସିବ ମେଣ୍ଟାଲ, ଗୋଟେ ଆସିବ ସ୍ପିରିଚୁଆଲ। ଯେଉଁ ଫିଜିକାଲରେ ଆସିବ, ଫିଜିକାଲ ଆପଣଙ୍କ କ୍ଷଣିକ ସୁଖରେ ଆପଣଙ୍କର ସିଗାରେଟ ଆସିଗଲା, ମଦ ଆସିଗଲା, ସେକ୍ସ ଆସିଗଲା, ଝିଅ ଆସିଗଲା, ମାନେ ଏମିତି ଯେତେ ବ୍ୟାଡ୍ ଆକ୍ଟିଭିଟି ଅଛି ସବୁଗୁଡ଼ା ଆସିଗଲା, ସେଟା କ୍ଷଣିକ ସୁଖ, ତା ଦେହରେ କିଛି ମିଳିବନି। ତା ଉପରକୁ ଯାଇକି ଯଦି ଆପଣ ମେଣ୍ଟାଲରେ ପହଞ୍ଚିଲେ ଆପଣ ତା ଉପରେ ଚିନ୍ତା କରିପାରିବେ ଏଥିରୁ ମୋତେ ମିଳୁଛି କ'ଣ, ତାର କାରଣ ଖୋଜନ୍ତୁ, why analysis କରନ୍ତୁ, ତା ଦେହରେ ମୋତେ କ'ଣ ମିଳିବ, ମୁଁ କାହିଁକି କରୁଛି, କ'ଣ କରୁଛି। ତାହେଲେ ମେଣ୍ଟାଲି ଆପଣ ବୁଝିପାରିବେ ଯେ ଜିନିଷ ଗୁଡ଼ାର ମାନେ ପ୍ରୋଜ୍ ଆଣ୍ଡ କନ୍ସ କ'ଣ, ମାନେ ତା ଦ୍ୱାରା ଆପଣଙ୍କର ଲାଭ କ'ଣ ହେବ କିମ୍ବା ଆପଣଙ୍କର କ୍ଷତି କ'ଣ ହେବ। ତାପରେ ଯେତେବେଳେ ଆପଣ ସ୍ପିରିଚୁଆଲ ଲେଭେଲକୁ ପଳେଇବେ ସେତେବେଳେ ଆପଣ କିଛି ମାନେ ଏମିତି କିଛି କୀର୍ତ୍ତିମାନ ସ୍ଥାପନ କରିଦେବେ ଯାହା ବିଷୟରେ ଆପଣ କେବେ ଭାବି ହିଁ ନଥିବେ। କାହିଁକିନା ମଣିଷ ଭିତରେ ଏତେ ପୋଟେନ୍ସିଆଲ ରହିଛି, ମାନେ ତାର ପରିକଳ୍ପନା ହିଁ କରାଯାଇପାରୁନି। ମାନେ ଯେଉଁ ଆଇନଷ୍ଟାଇନ ଯେଉଁ ଅଛନ୍ତି, ଡକ୍ଟର ଥିଲେ, ବୈଜ୍ଞାନିକ ଥିଲେ, ତାଙ୍କୁ କୁହାହେଇଛି ସେ ତାଙ୍କ ବ୍ରେନ୍ର 10% କାମ କରୁଛନ୍ତି, ସେ ଗୋଟେ ଏତେ ବଡ଼ ବୈଜ୍ଞାନିକ। ମାନେ ମଣିଷ କ'ଣ କରିଦେଇ ପାରିବ ତାର କିଛି ସୀମା ନାହିଁ, ତାର ମାନେ କିଛି ପରିସୀମା ନାହିଁ। ତେଣୁ ତାକୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଆପଣ ନିଅନ୍ତୁ। ତେଣୁ ଏହି କେତୋଟି ଜିନିଷ ଆପଣଙ୍କୁ ମୁଁ ଯେଉଁ କହିଲି, ଜୀବନରେ ଏଇଟା ବ୍ୟାଡ୍ ଆକ୍ଟିଭିଟି ଆଡ଼କୁ ମାନେ ମଣିଷ ମାନେ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଜାଣତରେ କିମ୍ବା ଅଜାଣତରେ ପଳାନ୍ତି, ଏଟା ଠିକ କଥା। କେହି ଜାଣି ଶୁଣିକି ଜଣେ ନିଜର ଖରାପ କରିବ ସେଇଟା ମାନେ ମୁଁ କହୁନି, କିନ୍ତୁ ଯେହେତୁ ସେଟା ଗୋଟେ ଷ୍ଟେଜ, ସେମାନେ ଏଇ ଜାଗାକୁ ପଳାନ୍ତି। ତେଣୁ ଚେଷ୍ଟା କରନ୍ତୁ। ମୁଁ ସବୁଥିରେ କିଛି ମାନେ ବ୍ୟାଡ୍ ଆକ୍ଟିଭିଟି ବିଷୟରେ କହିଲି, ଆଉ ତାଠୁ କେମିତି ଓଭରକମ୍ କରିପାରିବେ ତା ବିଷୟରେ ବି କହିଲି।
ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଭିଡ଼ିଓ ଦ୍ୱାରା ଯଦି କାହାର କିଛି ଜୀବନରେ ଉନ୍ନତି ହେଇଗଲା କି କାହା ଜୀବନରେ ପରିବର୍ତ୍ତନ ହେଇଗଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଅଛି, କିଛି ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ନିଶ୍ଚିତ ଦେବା ପାଇଁ ଚେଷ୍ଟା କରିବି। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।